ସଂସଦର ସୁରକ୍ଷାରେ ତ୍ରୁଟି ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲଳିତ ଝାକୁ ଗିରଫ କରିଛି ପୋଲିସ। ଆଉ ଲଳିତ କର୍ତ୍ତବ୍ୟ ପଥ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଘଟଣା ପରେ ପରେ ଲଳିତ ଝା ଫେରାର ଥିଲେ। ସେ ବସ୍ ଯୋଗେ ରାଜସ୍ଥାନର ନାଗୋର ଯାଇଥିଲେ ଓ ସେଠାରେ ସେ ଏକ ହୋଟେଲରେ ରାତ୍ରି ଯାପନ କରିଥିଲେ। ତାପରେ ମହେଶ ନାମକ ଜଣେ ଯୁବକଙ୍କ ପାଖକୁ ଯାଇଥିଲେ। ମହେଶକୁ ସମସ୍ତ ଘଟଣା ବାବଦରେ ସେ ଜଣାଇଥିଲେ। ଦିଲ୍ଲୀ ପୋଲିସ ମହେଶ ଏବଂ ଲଳିତଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଉଭୟ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍କୁ ଉଭୟଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରାଯାଇଛି। ଦେଢ଼ ବର୍ଷ ତଳେ ଅଭିଯୁକ୍ତମାନେ ପ୍ରଥମେ ମହୀଶୂରରେ ଷଡ଼ଯନ୍ତ୍ର କରିଥିଲେ। ଅଭିଯୁକ୍ତ ସାଗର ଶର୍ମା, ମନୋରଞ୍ଜନ ଡି, ନୀଲମ ଆଜାଦ, ଅମୋଲ ସିନ୍ଦେ 4 ବର୍ଷ ପୂର୍ବେ ପରସ୍ପରକୁ ଜାଣିଥିଲେ ଏବଂ ଗୁରୁଗ୍ରାମର ଭିକି ଶର୍ମାଙ୍କ ଘରେ ରହି ଆସୁଥିଲେ। ନୀଲମ ଏବଂ ଅମୋଲଙ୍କର କାରନାମାକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରିଥିବା ବିହାରର ଲଳିତ ଝା ଫେରାର ଥିଲା। ଆଉ ସେ ଏବେ କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ରହୁଛି। ମାଷ୍ଟର ମାଇଣ୍ଡ ହେଉଛି ଏ ପୁରା ଘଟଣାର ଲଳିତ ଝା, ଯିଏକି ବର୍ତ୍ତମାନ ଆତ୍ମସମର୍ପଣ କରିଛି। ଶେଷରେ ଯେତେବେଳେ ଲଳିତ ଝା ଜାଣିବାକୁ ପାଇଥିଲା ଯେ ତାର ଖସିଯିବାର କୌଣସି ବାଟ ନାହିଁ, ଚାରିଆଡ଼ୁ ତାକୁ ପୋଲିସ ପିଛା କରୁଛି ଏବଂ ଲଗାତାର ଭାବରେ ତାର ମୋବାଇଲକୁ ଟ୍ରାକ୍ କରାଯାଉଛି, ସେଇଭଳି ପରିସ୍ଥିତିରେ ସେ ଯେତେବେଳେ ଜାଣିପାରିଥିଲା ଯେ ଖସିଯିବାର ଆଉ କୌଣସି ବାଟ ନାହିଁ, ତେଣୁ ସେ ଆତ୍ମସମର୍ପଣ କରିଥିବା ସୂଚନା ରହୁଛି। ବର୍ତ୍ତମାନ କୋର୍ଟରେ ହାଜର କରାଯିବ। ଉଭୟଙ୍କ ଉପରେ ମାମଲା ବର୍ତ୍ତମାନ ଚାଲିଛି ଏବଂ ୟୁଏପିଏ ଆକ୍ଟରେ ମାମଲା ଚାଲିଥିବାରୁ ଆଗକୁ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଯେହେତୁ ସଂସଦ ଭିତରେ ଏଭଳି ଯେଉଁଭଳି କାଣ୍ଡ ଘଟାଇଥିଲେ, ତାକୁ ତ ସବୁଆଡ଼େ ନିନ୍ଦା କରାଯାଉଛି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା, କେଉଁଭଳି ଭାବରେ ଏମାନେ ପ୍ଲାନିଂ କରିଥିଲେ, କ'ଣ ଯୋଜନା ରହିଥିଲା ଏମାନଙ୍କର ଜାଣିବା। ପ୍ରଜ୍ଞା ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଭଳି ଭାବରେ ମାଷ୍ଟର ମାଇଣ୍ଡ ଲଳିତ ଝା ବର୍ତ୍ତମାନ ଆତ୍ମସମର୍ପଣ କରିଛି, କେବେଠାରୁ ଏମାନେ ପ୍ଲାନିଂ କରିଥିଲେ? ଯାହା ସୂଚନା ରହୁଛି ଆମ ପାଖରେ, ପାଖାପାଖି 4 ବର୍ଷ ପୂର୍ବରୁ ଏମାନେ ପ୍ଲାନିଂ କରିଥିଲେ ଏବଂ କେଉଁଭଳି ଢଙ୍ଗରେ ସମ୍ପୂର୍ଣ୍ଣ ଘଟଣାଟିକୁ ଏମାନେ ଅଞ୍ଜାମ ଦେଇଥିଲେ ବା ସମ୍ପୂର୍ଣ୍ଣ ଘଟଣାଟିକୁ କିଭଳି ଲଳିତ ଝା ଅପରେଟ୍ କରୁଥିଲେ?
ଦେଖନ୍ତୁ ତପନ, ଯୋଉ ଡିସେମ୍ବର 13ରେ ଯୋଉ ସଂସଦରେ ଯୋଉ ସୁରକ୍ଷା ତ୍ରୁଟି ହୋଇଥିଲା, ତାର ଯୋଉ ମାଷ୍ଟର ମାଇଣ୍ଡ ଥିଲା ଯୋଉ ଲଳିତ ଝା, ସେ ବର୍ତ୍ତମାନ ବା କହିପାରିବା ଯେ ଗତକାଲି ଗିରଫ କରାଯାଇଛି ତାଙ୍କୁ। ଆଉ ସେ ନିଜେ ଆସି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ତ ଜାଣିବା ଯେ ଲଳିତ ଝା ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି ଏଇ ସଂସଦ ଆକ୍ରମଣର, ସେ କିପରି ଭାବରେ ମାନେ କାହିଁକି ଆତ୍ମସମର୍ପଣ କଲେ, କିପରି ପ୍ଲାନିଂ କରୁଥିଲେ ଏବଂ ଆତ୍ମସମର୍ପଣ ପରେ ତାଙ୍କ ପାଖରୁ କ'ଣ କିଛି ମାନେ ମିଳିଛି କି, ତାଙ୍କ ପାଖରୁ କ୍ଲୁ ବା କ'ଣ, କିପରି ଭାବରେ ସେମାନେ ପ୍ଲାନିଂ କରୁଥିଲେ, କ'ଣ ତାଙ୍କର ଯୋଜନା ଥିଲା ଏବଂ କାହିଁକି ଏ ସୁରକ୍ଷା ତ୍ରୁଟି ତାଙ୍କର କରିବାର ମାନେ ପ୍ଲାନିଂ ରହିଥିଲା, ତେବେ ଏସବୁ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଘଟଣା ସମ୍ପର୍କରେ ମୁଁ ଆଉଥରେ ବୁଝାଇ ଦେବାକୁ ଚାହିଁବି। ତେବେ ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ ଲଳିତ ଝା, ଯାହାକୁ ଗତକାଲି ବା ସେ ନିଜେ ଆସିକି ଦିଲ୍ଲୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ତେବେ ଇଏ ଯୋଉ ଲଳିତ ଝା ରହିଛନ୍ତି, ଇଏ ସମସ୍ତ ଘଟଣା ଯୋଉ ଡିସେମ୍ବର 13 ତାରିଖରେ ଯୋଉ ସଂସଦ ଭିତରେ ପଶିକି ଯୋଉ ହେଇଥିଲା, ତାର ଇଏ ମାଷ୍ଟର ମାଇଣ୍ଡ ଅଛନ୍ତି। ତେବେ ତାଙ୍କ ଅଣ୍ଡରରେ ଆମେ କହିପାରିବା ଯେ 5 ଜଣ ଆହୁରି ମଧ୍ୟ ସାମିଲ ଥିଲେ, ଯେଉଁମାନେ କି ସେ ଘଟଣାରେ ସମ୍ପୃକ୍ତ ଥିଲେ। ତେବେ ସେଥିମଧ୍ୟରୁ ଯୋଉ ମନୋରଞ୍ଜନ ଅଛନ୍ତି ଆଉ ଯୋଉ ସାଗର ଶର୍ମା, ମନୋରଞ୍ଜନ ଆଉ ସାଗର ଶର୍ମା ଏ ଦୁଇ ଜଣ କ'ଣ କରିଥିଲେ ନା ସଂସଦର ପାସ୍ ନେଇକି ସଂସଦ ଭିତରକୁ ପଶିଥିଲେ, ଲୋକସଭାର ଭିଜିଟର୍ସ ଗ୍ୟାଲେରୀରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରୁ ଜଣେ ଗ୍ୟାଲେରୀରୁ ଡେଇଁକି ଆସିକି କ'ଣ କରିଥିଲେ ନା ହଳଦିଆ ରଙ୍ଗର ଯୋଉ ଆମର କଲର ସ୍ପ୍ରେକୁ ଚାରିଆଡ଼େ ମାନେ ସ୍ପ୍ରେ କରିଥିଲେ ଏବଂ ଆଉ ଜଣେ ଯେତେବେଳେ ଜଣେ କଲର ସ୍ପ୍ରେ କରିଥିଲେ, ଆଉ ଜଣେ ସେ ସମୟରେ ସ୍ଲୋଗାନ ବା ନାରାବାଜି କରିଥିଲେ। ତ ଏଇ ଦୁଇ ଜଣ, ଯିଏ ମନୋରଞ୍ଜନ ଯିଏ କର୍ଣ୍ଣାଟକର ଆଉ ସାଗର ଶର୍ମା ଯିଏ ଲକ୍ଷ୍ନୌର, ଏ ଦୁଇ ଜଣ କ'ଣ କରିଥିଲେ ନା ସଂସଦ ଭିତରକୁ ଯାଇଥିଲେ। ଆଉ ଯୋଉ ଦୁଇ ଜଣ ରହିଲେ ଅନମୋଲ ଆଉ ନୀଲମ ଦେବୀ, ଏ ଦୁଇ ଜଣ କ'ଣ କରିଥିଲେ ନା ଏ ଦୁଇ ଜଣ ସଂସଦ ବାହାରେ ରହିକି ବିକ୍ଷୋଭ କରିଥିଲେ। ଆଉ ଏ ଚାରି ଜଣଙ୍କର ମାନେ ପୂର୍ବରୁ ହିଁ ଯୋଜନା ଥିଲା ଯେ ଇଏ ଧରା ପଡ଼ିଲା ପରେ ଜଣାପଡୁଛି ଯେ ଏ ସମସ୍ତଙ୍କର ପ୍ଲାନିଂ ଥିଲା ଯେ 6 ଜଣ ଯାକ ସଂସଦ ଭିତରକୁ ଯାଇଥାନ୍ତେ, ଭିଜିଟର୍ସ ଗ୍ୟାଲେରୀରୁ ଯେପରି ଜଣେ ଯେପରି ଡିଆ ମାରିକି କଲର ବମ୍ ସ୍ପ୍ରେ କରିଥିଲେ, ଏ ସମସ୍ତେ ସଂସଦ ଭିତରେ କଲର ବମ୍ କହିପାରିବା ଯେ କଲର ଧୂଆଁ ସ୍ପ୍ରେ କରିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ବିକ୍ଷୋଭ ବା ନାରାବାଜି କରିଥାନ୍ତେ। କିନ୍ତୁ ମାତ୍ର ଯେତେବେଳେ କହିପାରିବା ଯେ ସଂସଦ ଭିତରକୁ ଯିବା ପାଇଁ ପାସ୍ର ଆବଶ୍ୟକତା ହୋଇଥାଏ, କାରଣ ସମସ୍ତେ ଚାହିଁଲେ ଯାଇପାରିବେ ନାହିଁ। ତେଣୁ ସେଇ ଯୋଉ ପାସ୍, କେବଳ ଦୁଇଟି ପାସ୍ ମିଳିଥିଲା ଆଉ ସେଇଥିପାଇଁ ସେ ଦୁଇ ଜଣଙ୍କୁ ହିଁ ମାତ୍ର ଭିତରକୁ ଯିବାକୁ ଅନୁମତି ମିଳିଥିଲା। ଆଉ ତାଙ୍କ ତାଙ୍କ ଭିତରେ ସେମାନେ କଥା ହେଇଥିଲେ ଆଉ କୁହାଯାଉଛି ଇଣ୍ଡିଆ ଗେଟ୍ ପାଖରେ ଯାଇକି ସେମାନେ କଥା ହେଇଥିଲେ, ଯେହେତୁ ପ୍ଲାନ୍ ତାଙ୍କର ଚେଞ୍ଜ ହେଇଥିଲା, କାରଣ ପୂର୍ବରୁ ସେମାନେ ସମସ୍ତେ ପ୍ଲାନ୍ କରିଥିଲେ ଯେ 6 ଜଣ ଯାକ ସଂସଦ ଭିତରକୁ ଯିବେ, କଲର ସ୍ପ୍ରେ କରିବେ। କିନ୍ତୁ ଯେତେବେଳେ ତାଙ୍କ ପାଖରେ ଦୁଇଟି ହିଁ ମାତ୍ର ପାସ୍ ମିଳିଥିଲା, ସେତେବେଳେ ସେମାନେ କ'ଣ କରିଥିଲେ, ଯୋଜନାକୁ ପରିବର୍ତ୍ତନ କରିଥିଲେ ଆଉ ମନୋରଞ୍ଜନ ଆଉ ସାଗର ଶର୍ମା, ଏ ଦୁଇ ଜଣଙ୍କୁ ଭିତରକୁ ଛଡ଼ା ଯାଇଥିଲା କଲର ସ୍ପ୍ରେ ସହିତ। ଆଉ ଏସବୁ ଜିନିଷ ମଧ୍ୟ ବଣ୍ଟା ଯାଇଥିଲା ସେଇ ଜାଗାରେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଯେ ଯେଉଁଭଳି ଭାବରେ ପୁରା ଘଟଣାଟିକୁ ଲଳିତ ଝା ଅପରେଟ୍ କରୁଥିଲେ ଏବଂ ଯେଉଁଭଳି ଭାବରେ ଦୀର୍ଘ ଦିନରୁ ସେ ଏଇ ପ୍ଲାନିଂ କରୁଥିଲେ, ପାଖାପାଖି 4 ବର୍ଷ ହେବ ସେ ପ୍ଲାନିଂ କରୁଥିଲେ। ତେଣୁ ସେ 4 ବର୍ଷର ପ୍ଲାନିଂ ଭିତରେ ଅନେକ ଦିଗ ପ୍ରତି ଏମାନେ ଫୋକସ୍ କରିଥିଲେ, ଯେଉଁଭଳି ଭାବରେ ସଂସଦ ଭିତରକୁ ପ୍ରବେଶ କରିବେ, ସଂସଦ ଭିତରେ ପ୍ରବେଶ କରି ପରବର୍ତ୍ତୀ ସମୟରେ କଲର ସ୍ମୋକ୍ ବମ୍ ସେଠି ଫୁଟାଇବେ ଏବଂ ପରବର୍ତ୍ତୀ ସମୟରେ ସ୍ମୋକ୍ ଚାରିଆଡ଼େ ଖେଳାଇବେ ଏବଂ ନାରାବାଜି କରିବେ। ଅନେକ ଯୋଜନା ରହିଥିଲା, କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖିବା ଯେ ସେମାନଙ୍କର ଯୋଜନା ଯାହା ପ୍ଲାନିଂ ରହିଥିଲା ସେମାନଙ୍କର, ପ୍ରଜ୍ଞା ଦେଖନ୍ତୁ, ସେ ପ୍ଲାନିଂ ତାହା ସଠିକ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କାରଣ ସୁରକ୍ଷାକର୍ମୀ ରହିଥିଲେ ସେଠାରେ, ଅନ୍ୟ ସାଂସଦମାନେ ରହିଥିଲେ। କିଛିଟା ନାରାବାଜି କରିବା ପୂର୍ବରୁ ବା ଯେଉଁ ପ୍ଲାନିଂ ସେମାନେ କରିଥିଲେ ତାକୁ ସଠିକ ଢଙ୍ଗରେ କରିବା ପୂର୍ବରୁ ତାଙ୍କୁ ମାଡ଼ି ବସିଥିଲେ ବା କ୍ୟାପଚର କରାଯାଇଥିଲା। ସୁରକ୍ଷାକର୍ମୀ ଏବଂ ଯେଉଁ ସାଂସଦମାନେ ରହିଥିଲେ ସେମାନେ ତାଙ୍କୁ ମାଡ଼ି ବସିଥିଲେ, କାବୁ କରି ନେଇଥିଲେ। ପ୍ରଜ୍ଞା।
ହଁ ତପନ, ଯେମିତିକି ଆମେ ଦେଖୁଛନ୍ତି, ଆମେ ସମସ୍ତଙ୍କ ପାଖରେ ଭିଜୁଆଲ ମଧ୍ୟ ସେଦିନ ଆମେ ଦେଖିଛନ୍ତି କିପରି ଭାବରେ ଦୁଇ ଜଣ ପଶିଥିଲେ ଏବଂ ଦୁଇ ଜଣଙ୍କ ଭିତରୁ ଜଣେ ମାତ୍ର ମାନେ ଯେଉଁ ହଳଦିଆ ରଙ୍ଗର ଯେଉଁ ସ୍ପ୍ରେ ବା କହିପାରିବା ଯେ ଧୂଆଁକୁ ସ୍ପ୍ରେ କରିଥିଲେ ଏବଂ ଅନ୍ୟ ଜଣେ ନାରାବାଜି କରିଥିଲେ ସଂସଦ ଭିତରେ। କିନ୍ତୁ ଲଳିତ ଝାଙ୍କର ପ୍ଲାନ୍ ଥିଲା ଯେ ସମସ୍ତେ 6 ଜଣ ଯାକ ଭିତରେ ପଶିବେ, ଧୂଆଁ ସ୍ପ୍ରେ କରିବେ ଏବଂ ନାରାବାଜି କରିବେ ଏବଂ ଏପରି ତାଙ୍କର ଯୋଜନା ଥିଲା। କିନ୍ତୁ ଯେହେତୁ ତାଙ୍କୁ ପାସ୍ ମିଳିନଥିଲା, ତେଣୁ ଦୁଇ ଜଣଙ୍କୁ ହିଁ ମାତ୍ର ଭିତରକୁ ପଠାଇଥିଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ କରାଯାଉଥିଲା ନା, ଯେତେବେଳେ ଇଏ ଧରା ପଡ଼ିଲେ ବା କହିପାରିବା ଯେତେବେଳେ ଆତ୍ମସମର୍ପଣ କରିଛନ୍ତି ସେ ଗତକାଲି ଦିଲ୍ଲୀ ପୋଲିସ ପାଖରେ, ତା ପରବର୍ତ୍ତୀ ସମୟରେ ଆଗକୁ ଘଟଣା ଜଣାପଡ଼ିଥିଲା ଯେ ସେ କିପରି ଭାବରେ କ'ଣ ପ୍ଲାନ୍ କରିଥିଲେ। ତ ସେଇଠୁ ଜଣାପଡ଼ିଛି ଯେ ଆକ୍ରମଣ ପାଇଁ ସେମାନେ ପାଖାପାଖି 18 ମାସ ପୂର୍ବରୁ ସେମାନେ ପ୍ଲାନିଂ କରିଥିଲେ, ଯୋଜନା କରିଥିଲେ। ଆଉ ଏଇ ଯେଉଁ ମୁଁ ଦେଖାଉଥିଲି, ଯେଉଁ 5 ଜଣ ଯେଉଁ ଅଭିଯୁକ୍ତଙ୍କୁ ମୁଁ ଯେଉଁ ଫଟୋ ଦେଖାଉଥିଲି, ସେମାନେ ସମସ୍ତେ ସୋସିଆଲ ମିଡିଆ ଥ୍ରୁରୁ ଜଣେ ଆଉ ଜଣଙ୍କ ସହିତ କନେକ୍ଟେଡ୍ ଥିଲେ। ଆଉ ସମସ୍ତଙ୍କର କହିପାରିବା ଯେ ହେଉଛି ମାନେ ମେଣ୍ଟାଲିଟି କହିପାରିବା ଯେ ମାଇଣ୍ଡ ସମସ୍ତଙ୍କର ସେମ୍ ଥିଲା। ଆଉ ସମସ୍ତେ ଯେତେବେଳେ 5 ଜଣ ଯାକ 5 ଜଣଙ୍କୁ ଚିହ୍ନି ସାରିଲେ, ସୋସିଆଲ ମିଡିଆରେ କଥାବାର୍ତ୍ତା ହେଲେ, ତାପରେ ସେମାନେ ଭଗତ ସିଂ ନାମକ ଏକ ଫ୍ୟାନ୍ କ୍ଲବକୁ ଜବ୍ ମାନେ ଜଏନ୍ କରିଥିଲେ ଏବଂ ଜଏନ୍ କରିବା ପରେ ପରବର୍ତ୍ତୀ ପ୍ଲାନିଂ ତାଙ୍କର ହୋଇଥିଲା। ତ ଆମେ କହିପାରିବା ଯେ 18 ମାସ ତଳୁ ଏମାନେ ସଂସଦରେ ପଶିକି ଗୋଟେ ପ୍ରକାର ସୁରକ୍ଷା ତ୍ରୁଟି କରିବାକୁ ପ୍ଲାନିଂ କରିଥିଲେ। ଏବଂ କୁହାଯାଉଛି ବଜେଟ୍ ସେସନ ଯେଉଁ ଚାଲିଥିଲା ଆମର ଗତ ଯେଉଁ ଫେବୃଆରୀ ମାସରେ, ସେତେବେଳେ ମଧ୍ୟ ଏଇ ଯେଉଁ 5 ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ପ୍ରବେଶ କରିଥିଲେ ପାସ୍ ନେଇକି। କିନ୍ତୁ କହିପାରିବା ଯେ ସୌଭାଗ୍ୟ ଯେ ସେମାନେ କିଛି ସେ ସମୟରେ କରିପାରିନଥିଲେ। ତେଣୁ ପରବର୍ତ୍ତୀ ପୁଣି ଥରେ ଯୋଜନା ହୋଇଥିଲା ଯେ ଯେହେତୁ ବଜେଟ୍ ସେସନରେ ସେମାନେ କିଛି କରିପାରି ନଥିଲେ, ପରବର୍ତ୍ତୀ ସମୟରେ ସେମାନେ ଆଉ ଏକ ଦିନକୁ କ'ଣ କରିଥିଲେ ନା ଟାର୍ଗେଟ କରିଥିଲେ। ଆଉ ଏଇ ଯେଉଁ କହିପାରିବା ଯେ ଡିସେମ୍ବର 13, ଯାହାକି ସଂସଦ ଆକ୍ରମଣ ଯେଉଁ 2001 ମସିହାରେ ହେଇଥିଲା, ତାର ବର୍ଷ ପୂର୍ତ୍ତିରେ ପୁଣି ଥରେ ଏଇଭଳି କିଛି ଏକ ଗୋଟେ ସୁରକ୍ଷା ତ୍ରୁଟି କୁହନ୍ତୁ ଏବଂ ସାରା ଗୋଟେ ମାନେ ସେଣ୍ଟରର ପୁରା ବା କହିପାରିବା ସାରା ଦେଶର ନଜରକୁ ଗୋଟେ ଜାଗାକୁ ଟାଣିବା ପାଇଁ ସେମାନେ ଡିସେମ୍ବର 13 ତାରିଖକୁ ହିଁ ସ୍ଥିର କରିଥିଲେ। ଆଉ ଏଇ ଯୋଉ ତାରିଖ କିଏ ନା ନିଜେ ଲଳିତ ହିଁ ସ୍ଥିର କରିଥିଲା ଯେ ଆମର ଯୋଉ ପ୍ଲାନିଂ ରହିଛି, ଯୋଉ ଯୋଜନା ରହିଛି, ଯାହା ପୂର୍ବରୁ ମଧ୍ୟ ଆମେ କରିଥିଲୁ, ଫେଲ୍ ହେଇଥିଲା, ତାକୁ ଆମେ ଡିସେମ୍ବର 13ରେ ଅଞ୍ଜାମ ଦେବୁ।
ନିଶ୍ଚିତ ଭାବରେ।
ତାପରେ ଆକ୍ରମଣ ପାଇଁ କ'ଣ ହେଇଥିଲା ନା ଜଣକ ପରେ ଜଣେ ଦିଲ୍ଲୀରେ ପହଞ୍ଚିଥିଲେ, କାରଣ ଏକା ସାଙ୍ଗରେ ପହଞ୍ଚିବା ସମ୍ଭବ ନଥିଲା। କାରଣ ମୁଁ ଯେମିତି କି ଚିତ୍ରରେ ଦେଖାଉଥିଲି ଯେ ଜଣେ କର୍ଣ୍ଣାଟକରୁ ଅଛନ୍ତି, ଜଣେ ୟୁପିରୁ, ଜଣେ ମହାରାଷ୍ଟ୍ରରୁ, ଜଣେ ହରିୟାଣାରୁ ଏବଂ ଯିଏ ବିକ୍ରମ ଶର୍ମା ଅଛନ୍ତି ସେ ଗୁରୁଗ୍ରାମରୁ। ଏ 5 ଜଣ ଯାକ ଆଉ ନିଜେ ଯିଏ ମାଷ୍ଟର ମାଇଣ୍ଡ ସେ ବିହାରରୁ। ତ ଏ ସମସ୍ତେ କ'ଣ କରିଥିଲେ ନା ଜଣକ ପରେ ଜଣେ ଆସିକି ଦିଲ୍ଲୀରେ ପହଞ୍ଚିଥିଲେ ଡିସେମ୍ବର 13 ତାରିଖ ପୂର୍ବରୁ। ଆଉ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କର ପରବର୍ତ୍ତୀ ଯୋଜନା ହେଇଥିଲା ଏବଂ ଆମେ କହିପାରିବା ଯେ ଗୁରୁଗ୍ରାମରେ ଯେଉଁ ସହଯୋଗୀ ଜଣକ ଥିଲେ ତାଙ୍କର ବିକ୍ରମ ଶର୍ମା ନାମକ, ତାଙ୍କ ଘରେ ଏମାନେ ସମସ୍ତେ ଯାଇକି ଏକଜୁଟ ହେଇଥିଲେ। ଯେଉଁ ବିକ୍ରମ ଶର୍ମା ସହଯୋଗୀ ଅଛନ୍ତି ଗୁରୁଗ୍ରାମରେ, କାରଣ ସମସ୍ତଙ୍କର ରାଜ୍ୟ ଅଲଗା ଅଲଗା, ସମସ୍ତେ ଆସିକି ଗୁରୁଗ୍ରାମର ଯେଉଁ ବିକ୍ରମ ଶର୍ମା ନାମକ ଯେଉଁ ସହଯୋଗୀ ଅଛନ୍ତି ତାଙ୍କ ଘରେ ଏକଜୁଟ ହେଇଥିଲେ। ପରବର୍ତ୍ତୀ ପ୍ଲାନିଂ କରିଥିଲେ ଯେ କିପରି ଡିସେମ୍ବର 13ରେ ସେମାନେ ପ୍ରବେଶ କରିବେ, ଯାହାକି ଫେଲ୍ ମାରିଥିଲା, କାହିଁକି ତାଙ୍କୁ ପାସ୍ ମିଳିନଥିଲା। ଆଉ ଯାହାର ପ୍ଲାନିଂ ପୁଣି ଥରେ ସେମାନେ ଯାଇକି କ'ଣ କରିଥିଲେ ନା ଇଣ୍ଡିଆ ଗେଟ୍ରେ ପହଞ୍ଚିକି ଯେଉଁ କଲରକୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ, ସେ କଲର ମଧ୍ୟ ଯେଉଁ ଧୂଆଁ ସ୍ପ୍ରେ ହେଇଥିଲା ଏବଂ ଯେଉଁ ଜାଗାରେ ସେ ଧୂଆଁକୁ ପୂରେଇକି ଆଣିଥିଲେ ତାହା ମଧ୍ୟ ମହାରାଷ୍ଟ୍ରରୁ ବା କହିପାରିବା ଯେ କର୍ଣ୍ଣାଟକରୁ ଅଣାଯାଇଥିଲା ବୋଲି କୁହାଯାଇ ପାରୁଥିଲା। ତାପରେ କ'ଣ ହେଇଥିଲା ନା ସଂସଦ ବାହାରେ, କାରଣ ଆମେ ଜାଣିଛନ୍ତି ବା ଭିଡ଼ିଓ ଦେଖିଛନ୍ତି ଯେ ଦୁଇ ଜଣ ସଂସଦ ଭିତରେ ଥିଲେ ଆଉ ଦୁଇ ଜଣ ସଂସଦ ବାହାରେ ଥିଲେ। ଆଉ ଯିଏ ବାହାରେ ଥିଲେ ତାଙ୍କର ଭିଡ଼ିଓ କରିକି ସେ ଯେଉଁ ମାଷ୍ଟର ମାଇଣ୍ଡ ଫେରାର ହେଇଯାଇଥିଲା ବସ୍ ଯୋଗେ। ତାପରେ ସେ ଦିଲ୍ଲୀରୁ ରାଜସ୍ଥାନ ଯାଇଥିଲା ଏବଂ ରାଜସ୍ଥାନ ପହଞ୍ଚିବା ପରେ ଯେଉଁ ଚାରି ଜଣଙ୍କର ଅଭିଯୁକ୍ତଙ୍କର ଫୋନ୍ ଥିଲା ତାକୁ ସେ ଫୋନ୍ ନେଇକି ସମସ୍ତଙ୍କର ପଳେଇ ଯାଇଥିଲା ଏବଂ ସେଠାରେ ଫୋନ୍ ଜଳାଇ ମଧ୍ୟ ଦେଇଥିଲା, କାରଣ ଡର ଥିଲା ଯେ ସେ ଫୋନ୍ ଥ୍ରୋରୁ କିଛି ଏଭିଡେନ୍ସ ମିଳିପାରେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଧରା ପଡ଼ିବା ଭୟରେ, କାରଣ ସିଏ ମଧ୍ୟ ଲଗାତାର ଖବର ଦେଖୁଛି ଯେ ତାକୁ ଗିରଫ କରିବା ପାଇଁ ଚାରିଆଡୁ ପୋଲିସକୁ ଆଲର୍ଟ କରାଯାଇଛି ଏବଂ ସେ ଧରା ପଡ଼ିବା ଭୟରେ ହିଁ ଆମେ କହିପାରିବା ଯେ
ଆତ୍ମସମର୍ପଣ କରିଛି। ନିଶ୍ଚିତ ଭାବରେ ପ୍ରଜ୍ଞା, ପରବର୍ତ୍ତୀ ସମୟରେ ଯେହେତୁ ଦିଲ୍ଲୀ ସ୍ପେଶାଲ ସେଲ୍ ତଦନ୍ତ କରୁଛି ଏବଂ ସିଆରପିଏଫ ଡିଜିପି ମଧ୍ୟ ତଦନ୍ତରେ ସାମିଲ ହୋଇଛନ୍ତି ଏବଂ ପୁରା ପ୍ରକ୍ରିୟାକୁ ମନିଟରିଂ କରୁଛନ୍ତି ସିଆରପିଏଫ ଡିଜିପି, ତେଣୁ ଆଗକୁ ସମସ୍ତଙ୍କର ନଜର ରହୁଛି କେଉଁଭଳି ଭାବରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ୟୁଏପିଏ ଆକ୍ଟ ତ ଲାଗିସାରିଛି, ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିଷ୍ପତ୍ତି କ'ଣ ରହୁଛି, କ'ଣ ଦଣ୍ଡ ଦେଉଛନ୍ତି କୋର୍ଟ, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପାରମିତା ପତି ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ।